ନମସ୍କାର ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ଭିଡ଼ିଓଟିରେ ଆମେ ଜାଣିବା କି ନିର୍ଭୟା ଦୋଷୀଙ୍କୁ ଶେଷ ଇଚ୍ଛା ପାଇଁ କେଉଁ ସବୁ ପ୍ରଶ୍ନ ପଚରାଯାଇଥିଲା ଏବଂ ସେମାନେ ଉତ୍ତର କ'ଣ ଦେଇଥିଲେ। ତା ପୂର୍ବରୁ ଗୋଟେ ଇମ୍ପୋର୍ଟାଣ୍ଟ କଥା, ମନେକର ଏ ଘଟଣାଟି ଆପଣଙ୍କ ପରିବାର ସହ ହୋଇଥିଲେ ଆପଣ ଏ ଚାରୋଟି ଦୋଷୀଙ୍କୁ କେଉଁ ଦଣ୍ଡ ଦେଇଥାନ୍ତେ, କମେଣ୍ଟ ବକ୍ସରେ ଜଣାଇବେ। ଏହି ପ୍ରଶ୍ନ ଏଥିପାଇଁ ପଚାରିଲି, କାରଣ କେତେ ଲୋକ କହୁଥିଲେ ଫାଶୀ ନ ହୋଇକି ଏ ଦୋଷୀମାନଙ୍କୁ ଛାଡ଼ିଦେବା କଥା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଏମିତି ଦୋଷୀମାନଙ୍କୁ, ଏମିତି ରାକ୍ଷସମାନଙ୍କୁ ଫାଶୀ ଦେବା ବିଷୟରେ ଆପଣ ଯଦି କିଛି କହିବାକୁ ଚାହୁଁଛନ୍ତି, ତାହେଲେ ଆମ ହ୍ୱାଟ୍ସଆପ୍ ନମ୍ବରରେ ଭିଡ଼ିଓ କରିକି ପଠାଇଦେବେ। ଆମ ହ୍ୱାଟ୍ସଆପ୍ ନମ୍ବର ଲେଖି ନିଅନ୍ତୁ, 8917474048। ଆଉ ଥରେ ଦେଖନ୍ତୁ, 8917474048। ବର୍ତ୍ତମାନ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ନିର୍ଭୟା ଗଣବଳାତ୍କାର ମାମଲାର ଚାରି ଦୋଷୀ ପବନ କୁମାର ଗୁପ୍ତା, ଅକ୍ଷୟ ସିଂ, ବିନୟ ଶର୍ମା ଏବଂ ମୁକେଶ ସିଂଙ୍କୁ ଆସନ୍ତା ଫେବୃଆରୀ 1 ତାରିଖରେ ଫାଶୀ ଦିଆଯିବ। ଏଥିପାଇଁ ତିହାର ଜେଲ୍ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଫାଶୀ ପୂର୍ବରୁ ଦୋଷୀମାନଙ୍କୁ ସେମାନଙ୍କ ଶେଷ ଇଚ୍ଛା ସମ୍ପର୍କରେ ପଚରାଯାଇଥିଲା, ମାତ୍ର ଦୋଷୀମାନେ କୌଣସି ଶେଷ ଇଚ୍ଛା ପ୍ରକାଶ କରିନାହାନ୍ତି। ତ ବର୍ତ୍ତମାନ ଚାଲନ୍ତୁ ବନ୍ଧୁଗଣ, ଆପଣମାନଙ୍କୁ ମୁଁ କହୁଛି କି କେଉଁ ସବୁ ପ୍ରଶ୍ନ ପଚରାଯାଇଥିଲା। ନମ୍ବର 1, ଫେବୃଆରୀ 1ରେ ଫାଶୀ ପୂର୍ବରୁ ସେମାନେ ନିଜର ଅନ୍ତିମ ଭେଟ କାହା ସହିତ କରିବାକୁ ଚାହୁଁଛନ୍ତି? ନମ୍ବର 2, ଯଦି ସେମାନଙ୍କ ନାଁରେ କୌଣସି ସମ୍ପତ୍ତି କିମ୍ବା ବ୍ୟାଙ୍କ ଆକାଉଣ୍ଟ ରହିଛି, ତାହେଲେ ସେହି ଅର୍ଥରାଶି ସେମାନେ କାହା ନାଁରେ ଟ୍ରାନ୍ସଫର୍ କରିବାକୁ ଚାହୁଁଛନ୍ତି? ନମ୍ବର 3, ସେମାନେ କାହାକୁ ନୋମିନି କିମ୍ବା ଉତ୍ତରାଧିକାରୀ କରିବାକୁ ଚାହୁଁଛନ୍ତି? ନମ୍ବର 4, କିଛି will କରିବାକୁ ଚାହୁଁଛନ୍ତି କି? ନମ୍ବର 5, କୌଣସି ଧାର୍ମିକ କିମ୍ବା ମନପସନ୍ଦର ପୁସ୍ତକ ପଢ଼ିବାକୁ ଚାହୁଁଛନ୍ତି କି? କିମ୍ବା ବନ୍ଧୁଗଣ, ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିବେ କିମ୍ବା ସେୟାର କରିବେ, ଏଇଟା ପର କଥା। ଭିଡ଼ିଓଟିକୁ ପୁରା ଦେଖନ୍ତୁ, ପୁରା ଜାଣନ୍ତୁ, ତାପରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସୋ ଚାଲନ୍ତୁ ବନ୍ଧୁଗଣ, ଧନ୍ୟବାଦ, ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।